ପଦ୍ୟ ଭଲ କି କରିନି ମୁହିଁ ପଦ୍ୟଟିକୁ ପଢ଼ିଥିଲେ ଏବଂ ସେଥିରୁ କିଛି କଠିନ ଶବ୍ଦ ଖୋଜିଥିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ପଦ୍ୟଟିକୁ ସରଳ ଭାଷାରେ ବୁଝିଥିଲେ ମଧ୍ୟ। ଆସ, ଆଜି ଆମେ ସେହି ପଦ୍ୟଟିରେ ଥିବା ଅଭ୍ୟାସ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଉତ୍ତରଟି ହେଲା, ପିଲାଟି ଶୁଆଶାରୀଙ୍କର ଡାକରେ ସକାଳୁ ଉଠି ପଡ଼ିଲା। ପ୍ରଶ୍ନ ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଉତ୍ତରଟି ହେଲା, ଶୁଆଶାରୀ ପିଞ୍ଜରାରୁ ବାହାରି ଡେଣା ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ପ୍ରଶ୍ନ ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଉତ୍ତରଟି ହେଲା, ପିଲାଟି ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ ଜଣେ ଫୁଙ୍ଗୁଳା ବୁଢ଼ାକୁ ସଡ଼କ ଦାଢ଼ରେ ଦେଖିଲା। ପ୍ରଶ୍ନ ଘ, ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ଉତ୍ତରଟି ହେଲା, ନିଜର ଲାଲ ସାଲକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼ାଇ ଦେଲା। ପ୍ରଶ୍ନ 2, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରଣି ମୋ, ସାଲ କି ହେବ ତା ସରି। ଉତ୍ତରଟି ହେଲା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଭଲ କି କରିନି ମୁହିଁ ପଦ୍ୟରୁ ଆନୀତ। ଏଠାରେ କବି କୃଷ୍ଣଚନ୍ଦ୍ର କର ମାଆର ପଣତର ମହିମାକୁ ପିଲାଟି ମୁଖରେ ବର୍ଣ୍ଣନା କରିଛନ୍ତି। ପିଲାଟି ଅତ୍ୟନ୍ତ ଦୟାଳୁ ଏବଂ ପରୋପକାରୀ। ମାଘ ମାସର ଭୀଷଣ ଶୀତରେ ଚମ ଧୁଡ଼ୁ ଧୁଡ଼ୁ, ବାଳ ଫୁରୁଫୁରୁ ଫୁଙ୍ଗୁଳା ବୁଢ଼ାଟିକୁ ସଡ଼କ ପାର୍ଶ୍ୱରେ ପିଲାଟି ଦେଖିଛି ଏବଂ ତା ମନରେ ଦୟାଭାବ ଜନ୍ମ ନେଇଛି। ସେ ନିଜେ ଘୋଡ଼ାଇ ହୋଇଥିବା ଲାଲ ସାଲଟିକୁ ବୁଢ଼ାକୁ ଘୋଡ଼ାଇ ଦେଇଛି। ବୁଢ଼ାଟି ଶୀତ ହେମାଳରୁ ଏ ସାଲଟି ତରିଯିବ ବୋଲି ପିଲାଟି ଚିନ୍ତା କରିଛି। ମା ପିଲାଟିକୁ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ପିଲାଟି ମାଆକୁ କହିଛି ଯେ, ତୋର ପଣତ ହେଉଛି ମୋ ଶୀତ ବାରଣୀ। ତୋର ପଣତ ଥାଉ ଥାଉ ମୋର ସାଲ କ'ଣ ଆବଶ୍ୟକ ବୋଲି ପିଲାଟି ତା ମାଆକୁ କହିଛି। ସାଲ କ'ଣ ତୋର ପଣତ ସମାନ ହୋଇପାରିବ କି ବୋଲି ସେ ତା ମାଆକୁ କହିଛି। ମାଆର ପଣତ ତଳେ ଥିଲେ ସନ୍ତାନର କୌଣସି ବିପଦକୁ ଡର ନଥାଏ। ତେଣୁ ମାଆର ସ୍ନେହ, ଆଦର ଏବଂ ତାହାର ପଣତର ସରି କିଏ ହୋଇପାରିବ ନାହିଁ ବୋଲି କବି କବିତା ମାଧ୍ୟମରେ ଦର୍ଶାଇଛନ୍ତି। ପ୍ରଶ୍ନ 3, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଉତ୍ତରଟି ହେଲା, ଶୁଆଶାରୀ ଦୁହେଁ ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିଥିଲେ। ପିଲାଟି ସକାଳୁ ଉଠି ଶୁଆଶାରୀ ଦୁହିଁଙ୍କୁ ଉଡ଼ାଇ ଦେଇଛି। ବନ୍ଦୀ ଜୀବନରୁ ମୁକ୍ତ ହୋଇ ଶୁଆଶାରୀ ଆନନ୍ଦିତ ହୋଇ ଉଡ଼ି ଯାଇଛନ୍ତି। ପ୍ରଶ୍ନ ଖ, ପିଲାଟି ନିଜର ସାଲଟିକୁ ବୁଢ଼ାକୁ ଦେଲା କାହିଁକି? ଉତ୍ତରଟି ହେଲା, ମାଘ ମାସର ଭୀଷଣ ଶୀତରେ ବୁଢ଼ାଟି ଥରି ଉଠୁଥିଲା। ଶୀତ ଦିନର କାଲୁଆ ବାଆରେ ବୁଢ଼ାଟି କଷ୍ଟ ପାଉଥିଲା। ତେଣୁ ଶୀତ ଦାଉରୁ ବୁଢ଼ାଟିକୁ ରକ୍ଷା କରିବା ପାଇଁ ପିଲାଟି ନିଜର ସାଲଟିକୁ ଦେଲା। ପ୍ରଶ୍ନ ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଉତ୍ତରଟି ହେଲା, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ ଗଛ ଡାଳରେ ବସି ମନ ଆନନ୍ଦରେ ଗୀତ ଗାଉଥିବେ। ପ୍ରଶ୍ନ ଘ, ସାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଉତ୍ତରଟି ହେଲା, ସାଲଟି ପାଇ ବୁଢ଼ାଟି ଶୀତ ଦାଉରୁ ଏହି ବର୍ଷ ରକ୍ଷା ପାଇଯାଇଥିବ। ପ୍ରଶ୍ନ ଙ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଉତ୍ତରଟି ହେଲା, ପିଲାଟି ପିଞ୍ଜରାରେ ଆବଦ୍ଧ ଶୁଆଶାରୀଙ୍କୁ ଉଡ଼ାଇ ଦେଇଥିଲା ଏବଂ ଚମ ଧୁଡ଼ୁ ଧୁଡ଼ୁ, ବାଳ ଫୁରୁ ଫୁରୁ ଫୁଙ୍ଗୁଳା ବୁଢ଼ାଟିକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଜର ଲାଲ ସାଲଟିକୁ ତା ଦେହରେ ଘୋଡ଼ାଇ ଦେଇଥିଲା। ପିଲାଟି ଏହି ଦୁଇଟି ଭଲ କାମ କରିଥିଲା। ପ୍ରଶ୍ନ 4, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା। ବୃତ୍ତ ଭିତର ଏହି ଶବ୍ଦଗୁଡ଼ିକୁ ଯୋଡ଼ି ଲେଖିବା। ବାଳୁତ ସୁରୁଜ, ପୋଷା ଶୁଆଶାରୀ, ବାଘୁଆ ଜାଡ଼େ, ସଡ଼କ ଦାଢ଼େ, ହାବୁକା ମାଡ଼, ନିଆସି ମନ। ପ୍ରଶ୍ନ 5, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି, ଉଠିଲ। ସେହିପରି 5ଟି ଲେଖିବା। ଦେଲି, ଦେଲ, ମିଶିଗଲି, ମିଶିଗଲ, ଦେଖିଲି, ଦେଖିଲ, ଘୋଡ଼ାଇଲି, ଘୋଡ଼ାଇଲ, ଉଡ଼ାଇଲି, ଉଡ଼ାଇଲ। ପ୍ରଶ୍ନ 6, ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲା ହୋଇ, ଦେଲା ଦେଇ, ତରିଲା ତରି, କାଢ଼ିଲା କାଢ଼ି, ଉଡ଼ିଲା ଉଡ଼ି, ପାଇଲା ପାଇ। ପ୍ରଶ୍ନ 7। ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ସେଗୁଡ଼ିକ ହେଲା ଫୁରୁ ଫୁରୁ, ଥୁରୁ ଥୁରୁ, ଉଡ଼ି ଉଡ଼ି, ଧଡ଼ପଡ଼। ପ୍ରଶ୍ନ 8। ହସର ବିପରୀତ ଶବ୍ଦ କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦକୁ ଲେଖିବା। ସୁଖ ଦୁଃଖ, ଆପଣା ପର, ଭଲ ମନ୍ଦ, ବାଳୁତ ଯୁବା। ପ୍ରଶ୍ନ 9। ସୂରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବ, ଏହାର ଗଦ୍ୟ ରୂପ ବର୍ତ୍ତିବ। ଜନମ ଜନ୍ମ, ମରମ ମର୍ମ, କରମ କର୍ମ। ପ୍ରଶ୍ନ 10। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶତକ ମନେ ପକାଇ ଲେଖିବା। କ, ଡ୍ୟାସ୍ ବଣେ ଗଲେ ଉଡ଼ି। ଉତ୍ତରଟି ହେଲା ବଣ ଶୁଆଶାରୀ ବଣେ ଗଲେ ଉଡ଼ି। ଖ, ପିଞ୍ଜରାରୁ କାଢ଼ି ଡ୍ୟାସ୍। ଉତ୍ତରଟି ହେଲା ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ଗ, ନିଆସି ମନରେ ଡ୍ୟାସ୍ ଭଲ କି କରିନି ମୁହିଁ। ଉତ୍ତରଟି ହେଲା ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପ୍ରଶ୍ନ 11। ଯେଉଁ ଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ଖେଳା ବୁଲାରେ ସମୟ କଟାଇବା, ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଉତ୍ତରଟି ହେଲା ଯେଉଁଗୁଡ଼ିକ ଭଲ କାମ ତାହାକୁ ଆମେ ଉତ୍ତରରେ ଲେଖିବା। ଉତ୍ତରଟି ହେଲା ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ପିଲାମାନେ,